ସେ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ହିଁ କେବଳ ତାର ଏଇ ଯେଉଁ ପ୍ରମାଣ ଗୁଡ଼ିକ ଯଦି ସେ ପ୍ରୁଫ୍ ବାହାରିଲା ଏବଂ ତାର ମ୍ୟାଚ୍ କଲା, ସେ ରିପୋର୍ଟଟି କୋର୍ଟରେ ଆକ୍ସେପ୍ଟେବୁଲ୍ ଏବଂ ସେ ରିପୋର୍ଟକୁ ବେସ୍ କରିକି ମଧ୍ୟ ତାକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏକଦମ ତାର ପଲିଗ୍ରାଫ ଟେଷ୍ଟ ବା ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇପାରେ। ଏଇଥିପାଇଁ ଯେ ସେ ଯାହା ଷ୍ଟେଟମେଣ୍ଟ ଦେଲା ଆମର ଆଡ଼ିସନାଲ ଡିଜିଙ୍କ ସାମ୍ନାରେ, ସେ ଷ୍ଟେଟମେଣ୍ଟଟା ହୁଏତ that is true or false, ସେଇଟା ସତ କି ମିଛ, ସେଇଟା ହିଁ କେବଳ ପଲିଗ୍ରାଫ ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ ଯେ ହଁ, ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛି ବିଫୋର୍ ଆମର କ୍ରାଇମବ୍ରାଞ୍ଚ ବା ଯେଉଁ ଷ୍ଟେଟମେଣ୍ଟଟା ଦେଲା ସେ ବିଫୋର୍ ଦି ପଲିଗ୍ରାଫ ଏକ୍ସପର୍ଟ, ଯଦି ସେଇଟା ମ୍ୟାଚ୍ କଲା ଏବଂ ଆମେ ଜାଣିଲୁ ଯେ ପ୍ରକୃତରେ ତାର କୌଣସି ପ୍ରକାର ଆଉ ଚେଞ୍ଜେସ୍ ହେଉନି, ତାର ବଡ଼ିର ଫିଜିଓଲୋଜିକାଲ ଚେଞ୍ଜେସ୍ ବେଶୀ କିଛି ବାହାରୁନି, ତେଣୁ ସେଥିରୁ ପ୍ରୁଫ୍ ହେବ ଯେ ହଁ, ସେ ଯାହା କହିଛି ସେଇଟା ସତ କହିଛି। ଆଉ ଯଦି ପ୍ରକୃତରେ ସତ ନ ହୋଇଥାଏ, ତେଣୁ ତାର ଫିଜିଓଲୋଜିକାଲ ଚେଞ୍ଜେସ୍ରେ ବହୁତ ପ୍ରକାର ଭେରିଏସନ୍ ଆସିବ ଏବଂ ସେ ସତ ବାହାରିବ ନାହିଁ ଏବଂ ତାକୁ ମିଥ୍ୟା ବୋଲି ପ୍ରମାଣିତ ହେବ। ସେଇଟା କଥା କ'ଣ କି, ସେଇଟା ଆମର ଯେଉଁମାନେ ଡକ୍ଟର ତାକୁ ଅପରେସନ୍ କରୁଥିଲେ, ମେଡ଼ିକାଲ ଟିମ୍ ଅପରେସନ୍ କରୁଥିଲେ, ସେମାନେ ହିଁ ତା ବଡି ଭିତରେ ଯଦି ଥିବ ଗୁଳିଟା, ତେବେ ସେମାନେ ତାକୁ ବାହାର କରିବେ ନିଶ୍ଚୟ। କିନ୍ତୁ ଯଦି ବଡ଼ିରୁ ସେଟା ବାହାରି ଯାଇଥିବ, ବଡ଼ିକୁ କ୍ରସ୍ କରିକି ଯଦି ବାହାରକୁ ପଳେଇ ଯାଇଥିବ ବା ସେଟା ଆଉ ରିକଭରି ହେଇପାରୁନି କୌଣସି ପ୍ରକାର, ତେବେ ଆଉ କ'ଣ କରାଯାଇପାରିବ? କୌଣସି ବାଟ ନାହିଁ। ଗୁଳି ନ ମିଳୁ, ଗୁଳି ତାର ଯେଉଁ ଖୋଖା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ମଧ୍ୟ, ତାର ମଧ୍ୟ ବହୁତ ଭ୍ୟାଲୁ ଅଛି। ଗୁଳି ନ ମିଳିଲେ ନାହିଁ, ଯଦି ଗୁଳି ତ ମିଳିଲା ଭଲ କଥା, ଯଦି ନ ମିଳିଲେ ବି ଏତିକି ବି ସଫିସିଏଣ୍ଟ ହେବ ତାକୁ ଇଏ କରିବା ପାଇଁ। ଚ୍ୟାଲେଞ୍ଜିଂ ନିଶ୍ଚୟ, ଚ୍ୟାଲେଞ୍ଜିଂ ନିଶ୍ଚୟ, କାରଣ ଏଇ ଯେଉଁ ମୁଖ୍ୟ ବର୍ତ୍ତମାନ ଆଲୋଚନା ହେଉଛି ଯେ ଗୋଟେ ଷଡ଼ଯନ୍ତ୍ର ଥାଇପାରେ, କିଏ ତାକୁ ଅନ୍ୟ ଲୋକ କେହି ତାକୁ ଇନଷ୍ଟିଗେଟ୍ କରିଛି, ବା ସେ କ'ଣ ପାଇଁ ଗୋଟେ ଅଲ୍ ଅଫ୍ ଏ ସଡନ୍ ତାର କାହିଁକି ଏଭଳି ଉତ୍ତେଜିତ ହେଲା ବା ତାଙ୍କୁ ହତ୍ୟା କରିବା ପାଇଁ ତାର ମନ କାହିଁକି ବଳିଲା, ଆର ସବୁ ପ୍ରୁଫ୍ ଆଗ ହେବା ଦରକାର ଏବଂ ଏଗୁଡ଼ିକ ପାଇଁ ବହୁତ ଅନୁସନ୍ଧାନର ଆବଶ୍ୟକତା ରହିଛି। ଏକଦମ ଥରୋ ଇନଭେଷ୍ଟିଗେସନ୍ ଏଥିପାଇଁ ଦରକାର। ତେଣୁ ସେଇଟା ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ, ଆଇଦର ସିଏ ସେଲ୍ଫ ମୋଟିଭେଟେଡ଼ ହେଇକରି କରିଛି ବା କାହା ଦ୍ୱାରା କିଛି ପ୍ରରୋଚିତ ହେଇ ଘଟଣାଟି ଘଟେଇଛି, ଏଇଟା ଜଣାପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି ତାର ଯେଉଁ ମାନସିକ ଅବସ୍ଥା କଥା ବର୍ତ୍ତମାନ ଉଠିଛି। ସିଏ ଯଦି ପ୍ରକୃତରେ ମାନସିକ ସ୍ତରରେ ତାର ଷ୍ଟେବୁଲ୍ ନଥିଲା ବା ତାର ସାଉଣ୍ଡ ମାଇଣ୍ଡର ଲୋକ ସିଏ ନୁହଁ, ତେବେ ତା ହାତରେ ଏଇ ଯେଉଁ ବନ୍ଧୁକଟି ଦିଆହେଇଥିଲା ବା ଇଏ କରାହେଇଥିଲା, ଏଇଟା ଗୋଟେ ବର୍ତ୍ତମାନ ଇଏ ଚର୍ଚ୍ଚାର ବିଷୟ। କାରଣ ସେ ଯେଉଁ ଲୋକ ତାର ନିଜେ ସାଉଣ୍ଡ ନୁହଁ ବା ଠିକ୍ ଭାବରେ ବିଚାର କରିପାରୁନି କ'ଣ କରିବ କ'ଣ ନାହିଁ, ସେ ଲୋକ ହାତରେ ଏଭଳି ମାରାତ୍ମକ ବନ୍ଧୁକ ବା ଯେଉଁ ଫାୟାର ଏଗୁଡ଼ାକ ସବୁ ଦେବା କଥା ନୁହଁ। ତେଣୁ ସେଇଟା ବର୍ତ୍ତମାନ ବି ତଦନ୍ତ ସାପେକ୍ଷ ଏବଂ ଆମର ପୋଲିସ ବିଭାଗ ପାଇଁ ମଧ୍ୟ ଏଇଟା ଗୋଟେ ହେବା ଦରକାର ଇଏ ଯେ ଆଗାମୀ ଦିନରେ ଯେତେ ସବୁ ପୋଲିସ କର୍ମଚାରୀ ଅଛନ୍ତି, ସେମାନଙ୍କର କେମିତି ତାଙ୍କର ଗୋଟେ ମେଣ୍ଟାଲି ସେମାନେ ହ୍ୱେଦର ସାଉଣ୍ଡ ଅର୍ not, ସେଗୁଡ଼ା ଟିକେ ମଝିରେ ମଝିରେ ପରୀକ୍ଷା ହେବା ଦରକାର। ଆଇଦର ତାଙ୍କ ଯେଉଁ ଥାନାରେ ସେ କାମ କରୁଛନ୍ତି ବା ଯେଉଁ ପରିବେଶରେ ସେ ଅଛନ୍ତି, ସେଠିକି ଲୋକମାନଙ୍କ ଠାରୁ ଇଏ ନିଆଯିବା ଦରକାର ବା ତାଙ୍କୁ ସାଇକିଆଟ୍ରିକ୍ ମାନଙ୍କ ଠାରୁ ପରୀକ୍ଷା କରି ସେମାନେ ହ୍ୱେଦର ସେମାନେ ମେଣ୍ଟାଲି ଠିକ୍ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି ପୋଲିସ ବିଭାଗରେ କାମ କରିବା ପାଇଁ ଏବଂ ବା ବନ୍ଧୁକ ଚାଳନା କରିବା ପାଇଁ, ଏଗୁଡ଼ାକ ପରୀକ୍ଷା ହେବା ଆବଶ୍ୟକ।